ବହୁତ ଦିନ ହେଲା କମେଣ୍ଟ ଆସୁଛି କି ଗୋଟେ ଲୁଗା ବୁଣାର ଭିଡିଓ ସେୟାର କରିବା ପାଇଁ। ବାସ୍, ଏଇ କାଟଟା ସରିଯାଉ, କଣ୍ଡା ବଳାଠୁ ଆରମ୍ଭ କରି ସୂତା ପାରିବା ପର୍ଯ୍ୟନ୍ତ ସବୁ ସେୟାର କରିବି, ଜମା ଭୁଲିବି ନାହିଁ। ଇଏ ତ ଥିଲା ଆପଣମାନଙ୍କର ପ୍ରଶ୍ନର ଉତ୍ତର। ଏବେ ଚାଲନ୍ତୁ ଆଦି ବାବାଙ୍କୁ ଅଙ୍ଗନବାଡି ପାଇଁ ରେଡି କରିବା, ନହେଲେ ଡେରି ହେଇଯିବ ତାଙ୍କର। ଏବେ ତ ଭାତ ଘରିକା ଖାଇବା ପାଇଁ ମତେ ଭାରି କଷ୍ଟ ହଉଛି, ସେଥିପାଇଁ ବ୍ରେକଫାଷ୍ଟ ଚାହା ଚୁଡା ଭଜା ନହେଲେ ଚାହା ମୁଢି ଯାହା ପାରି ତା ଖାଇଯାଉଛି। ବ୍ରେକଫାଷ୍ଟ ସରୁ ସରୁ ଅଙ୍ଗନବାଡିରୁ ଡାକରା ଆସିଲା, ସେଥିପାଇଁ ରେଡି ହେଇ ମତେ ସେଠିକି ଯିବାକୁ ପଡିଲା। ସେଠି ପହଞ୍ଚିଲା ବେଳକୁ ଦେଖେ ତ ପିଲାମାନେ ଅଛନ୍ତି ନାଚ ଗୀତରେ ବିଭୋର। କାର୍ଯ୍ୟକ୍ରମ ଶେଷରେ ଫେରିଥିଲୁ ଆଦି ବାବାଙ୍କର ମୋର ହେଇ ଗପର ଗପର। ଦାନ୍ତ ବିନ୍ଧା ପାଇଁ ଏବେ ମୁଁ ବହୁତ କମ କମ ଖାଉଛି। ହଉ, କିଛି କଥା ନାହିଁ, ମନେ ମନେ ମୁଁ ଡାଇଟିଂ ରେ ଅଛି ବୋଲି ଭାବି ନେଇଛି। ଡାଇଟିଂ କରି କରି ଲାଗୁଛି ମତେ ତ ମୁଁ 2-3 କିଲୋ କମ ହେଇଯାଇଛି। ହେଲେ ଡାଇଟିଂ ଫାଇଟିଂ ର ଅଭ୍ୟାସ ନାହିଁ ବୋଲି ମତେ ଖାଲି ଭୋକ ଲାଗୁଛି। ଡିନର ପାଇଁ ସ୍ୱାମୀଙ୍କୁ କହିଲେ, ଆସ ଟିକେ ସାହାଯ୍ୟ କରିଦିଅ ମତେ ଏଇ ରୋଷେଇ କାମରେ। ବେଶୀ କିଛି ନୁହଁ, ଖାଲି ଅଣ୍ଡା ଚାରିଟା ଭାଙ୍ଗି ଫେଣ୍ଟି ଦିଅ, ସେଇ ଟିକେ ହିଁ ବଡ ମେହରବାନୀ ହବ ମୋ ଉପରେ। ଆମିଷ ମାନେ ବିଲେଇ ତ ବାସ୍ନା ପାଇଁ ଆସି ଠିଆ ହେଇଗଲାଣି ମୋ ପାଖରେ। ସେଇ ବିଲେଇ ପାଇଁ ମୋର ଅଣ୍ଡା ଆମଲେଟ କରିଦେଇଥିଲେ ବିନା ପିଆଜ ଲଙ୍କା। ଆମେ ଖାଇଥିଲୁ ଭୁଜିଆ କରି। ଭିଡିଓ ଭଲ ଲାଗିଲେ ଯାଆନ୍ତୁ ଗୋଟେ ସବସ୍କ୍ରାଇବ କରି। ଜୟ ଜଗନ୍ନାଥ।